ଗୋଟିଏ ପଟେ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ, ଆରପଟେ ତେଜିଛି ଜଗନ୍ନାଥ ମନ୍ଦିରରେ ଦର୍ଶନକୁ ନେଇ ରାଜନୀତି। ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବାରୁ ବିରୋଧୀ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଯୋଜନା କରିଛନ୍ତି। ଠିକ୍ ଏଭଳି ସମୟରେ ଜଗନ୍ନାଥ ଦର୍ଶନରୁ ବୟସ୍କ ଓ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ବାରଣ କରାଯିବା ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମନ୍ତବ୍ୟକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କୁ ନିଲମ୍ବିତ କରିବାକୁ ଦାବି କରିବା ସହ ତାଙ୍କୁ ଚିକିତ୍ସା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଭଗବାନଙ୍କ ଦର୍ଶନ ପାଇଁ ସମସ୍ତଙ୍କର ଅଧିକାର ଅଛି ଓ ଏକଥା ବିଧାନସଭାରେ ଉଠାଯିବ ବୋଲି ସେ କହିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ରାଜ୍ୟ ସରକାରଙ୍କୁ ଏ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି। ବଡ଼ଦାଣ୍ଡରେ କେହି ହରିନାମ ନେଇପାରିବେନି ବୋଲି ନବାବ ହୁସେନ ଶାହା କହିଥିଲେ। ସେହିପରି ଏବେ ରାଜ୍ୟ ସରକାର ବି ସମାନ ପଦାଙ୍କ ଅନୁସରଣ କରୁଛନ୍ତି ବୋଲି ସେ କହିଛନ୍ତି। ପୁରୀ ଯିବାକୁ ବାରଣ କରି ସରକାର ନିଜକୁ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ ବୋଲି ପ୍ରମାଣିତ କରୁଛନ୍ତି ବୋଲି ପ୍ରସାଦ ହରିଚନ୍ଦନ କହିଛନ୍ତି। ସେହିଭଳି ଏ ପ୍ରସଙ୍ଗକୁ ନେଇ ଦିନକ ପୂର୍ବରୁ ବିରୋଧୀ ଦଳର ନେତାମାନଙ୍କ ସହ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ।
ଇ ବଳିଗଲା ନବାବ ହୁସେନ ଶାହଙ୍କର ଜିଦିଠୁ। ନବାବ ହୁସେନ ଶାହ ଜାରି କରିଥିଲେ, କେହି ହରିନାମ ନେଇପାରିବେନି ଦାଣ୍ଡରେ। ଚୈତନ୍ୟ ତା ବିରୁଦ୍ଧରେ ସତ୍ୟାଗ୍ରହ ତାକୁ କୁହାଯାଇପାରିବ, ତା ବିରୁଦ୍ଧରେ ବିକ୍ଷୋଭ କରିଥିଲେ, ସଂକୀର୍ତ୍ତନ ବିକ୍ଷୋଭ। ସରକାର ଯେଉଁ କଟକଣା ଜାରି କରିଛନ୍ତି, ଇଏ କେବଳ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ବ୍ୟବଧାନ, ଯେଉଁ ପାଚେରୀ ଠିଆ ଖାଲି କରିନାହାନ୍ତି, ଇଏ ଆଇନର ବି ବିରୁଦ୍ଧାଚରଣ କରିଛନ୍ତି।
ବହୁ ପୂର୍ବରୁ କଂଗ୍ରେସ ଓ ବିଜେପି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବି କରି ଆସୁଛନ୍ତି। କଂଗ୍ରେସ ମଧ୍ୟ ଏହି ଦାବି ନେଇ ପୁରୀ ଚାଲ ଅଭିଯାନ, ସଂକୀର୍ତ୍ତନ ସତ୍ୟାଗ୍ରହ ଓ ଏବେ ତୁଳସୀ ଯାତ୍ରା ଆରମ୍ଭ କରିଛି। ସେପଟେ ବିଧାନସଭା ଆରମ୍ଭ ହୋଇଥିବାରୁ ଏ ପ୍ରସଙ୍ଗ ଏବେ ବିରୋଧୀଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ହୋଇଛି। ଗୋଟିଏ ପଟେ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଜଗନ୍ନାଥଙ୍କ ଦର୍ଶନକୁ ନେଇ ଏଭଳି ସ୍ଥିତି ଶାସକ ଦଳକୁ ଅଡ଼ୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।